ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଏବେ ହସ୍ପିଟାଲ ଯିବି, କାହିଁକିନା ଲେଟ୍ ହେଇଯିବ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ଉଠିକି କାମ ସବୁ ସାରୁଛି। ଆଉ ତ ଚା ଟିକେ ବସେଇ ନେଉଛି। ମୁଁ ଯେମିତିକା ମୋର ମାନେ ନଡ଼ିଆ ତେଲ ଟିକେ ପିଏ, ମୁଁ କହେ ପିଇ ସାରିଲିଣି, ଗରମ ପାଣି ଲେମ୍ବୁ ପକାଇକି ପିଇ ସାରିଲିଣି। ଏବେ ଟିକେ ଚା କରୁଛି, ଆଉ ଚା ଆଉ ବ୍ରେଡ଼୍ ତାକୁ ଟିକେ ଖାଇଦେବି। ଚା ବ୍ରେଡ଼୍ ବା ଚା ରୁଟି ହଉ, ତାକୁ ଖାଇଦେବି। ଚା ବସେଇଛି, ତ ପୁଅ ଦେଖିକି କହିଲା, ମାମା ମୁଁ ଟିକେ ଆଜି ଚା ପିଇବି। ତ ପୁଅର ମୋର ବସେଇ ନେଉଛି ଚା। ଆଉ ଚା ଖାଇସାରିଲା ପରେ ଆଉ ଯାହା ଯାହା କରିବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଯେଉଁମାନେ ବି କେମୋକୁ ଡରିକି ରହିଯାଉଛନ୍ତି ନା, କିଛି କାମ କରୁନାହାନ୍ତି, ଶୋଇକି ରହୁଛନ୍ତି, ଭାବୁଛନ୍ତି ଆମେ କାମ କଲେ ବୋଧେ ଆମର କ୍ୟାନ୍ସର ବଢ଼ିଯିବ, ବିଲକୁଲ ବି ସେମିତି ଭୁଲ ଧାରଣା ରଖନ୍ତୁନି। ଆମେ ଯେତେ ଆକ୍ଟିଭ୍ ରହିବା ନା, ସେତେ ଆମକୁ ମାନେ ହେଲ୍ପ କରିବ କ୍ୟାନ୍ସର ସହିତ ଲଢ଼ିବା ପାଇଁ। ତ ମୋତେ ଦେଖୁଥିବେ, 5 ବର୍ଷ ହେଲାଣି କି ତାଠୁ ଅଧିକା ବି ହେଇସାରିଲାଣି, ମାନେ ମୁଁ କେମୋ ମୋର ଚାଲିଛି। ତ କେତେ ଗୁଡ଼ିକ 9 9ଟି ସର୍ଜରୀ ହେଇଛି। ତାପରେ ବି ମୁଁ କେବେ ଥକେନି। କଷ୍ଟ ହୁଏ, ଟିକେ ରେଷ୍ଟ ନେଇ ନିଏ, ପୁଣି ଚାଲେ। ମୁଁ ଭାବେ ମୋଠୁ ଅଧିକା କେହି ସ୍ନେହରେ ମୋ ପିଲା ଛୁଆଙ୍କ କି ମୋ ସ୍ୱାମୀ କି ମୋ ଶାଶୁ ଶ୍ୱଶୁରଙ୍କୁ କରିକି ଦେଇପାରିବେନି। ସେଇଥିପାଇଁ ମୁଁ ସବୁବେଳେ ଆକ୍ଟିଭ୍ ରହିଥାଏ, ସବୁ କାମ କରୁଥାଏ। ତାପରେ ଚା ଏଠି ହେଇଗଲାଣି, ତ ଚା ଛାଙ୍କି ନେବି ଆଉ ଭାତ ବସେଇ ଦେଉଛି, କାହିଁକିନା ଭାତ କରିସାରିକିନା ହସ୍ପିଟାଲ ମୁଁ ତ ଯାଏଁ, ଭାତ ଖାଏନି, ମୋତେ ଇଚ୍ଛା ହୁଏନି ତା ଭିତରେ। ତ ହଜବେଣ୍ଡ ଆଉ ପୁଅ ଯିବ କଲେଜ, ତ ଭାତ ନେଇଯିବ। ଫ୍ରାଏଡ଼୍ ରାଇସ୍ ବନେଇଦେବି। ମୁଁ କୋବି, ଗାଜର, କ୍ୟାପ୍ସିକମ୍ ଏସବୁ କାଟି ନେଇଛି। ତ ଭାତ ବସେଇ ନେବି, ଏବେ କାଟିବି ପରିବା, ଏବେ କାଟିବି। ତ ଫ୍ରାଏଡ଼୍ ରାଇସ୍ କରିଦେବି, ତା ସାଙ୍ଗରେ କ'ଣ ଟିକେ ସାଲାଡ଼ କରିଦେବି। ତ ଫ୍ରାଏଡ଼୍ ରାଇସ୍ ସହିତ ସାଲାଡ଼ ତାର କମ୍ବିନେସନ୍ ବହୁତ ବଢ଼ିଆ, ତେଣୁ ବେଶୀ କିଛି ହଇରାଣ ହେବାକୁ ପଡ଼ିବନି। ତେଣୁ ମୁଁ ନା ସବୁବେଳେ ଆପଣମାନଙ୍କୁ ଦେଖାଏ କେମିତିକା ବହୁତ ସହଜରେ ଆମେ ବିଭିନ୍ନ ପ୍ରକାରର ଆଇଟମ୍ ତିଆରି କରିପାରିବା। ତ ମୁଁ ଏଇଠି କୋବି କାଟି ନେଉଛି। କୋବିଟା ଏକାଥରେ କାଟି ନେଉଛି, କାହିଁକିନା ଫ୍ରାଏଡ଼୍ ରାଇସ୍ ପାଇଁ ନେଉଛି। ତ ଏଇଠି ଫ୍ରାଏଡ଼୍ ରାଇସ୍ ମୋର ରେଡ଼ି ହେଇଯାଇଛି। ମୁଁ ତା ଉପରେ ଟିକେ ଗୁଆ ଘିଅ ପକାଇ ନେଉଛି, ଟିକେ ଗରମ ମସଲା ଆଉ ପୁଦିନା ପତ୍ର, ଧନିଆ ପତ୍ର ଏସବୁକୁ ମିକ୍ସ କରିଦେଇଛି। ତାପରେ ମୁଁ ଏଇଠି ପରଟା ବେଲି ନେଉଛି। ଫ୍ରାଏଡ଼୍ ରାଇସ୍ ହେଇଗଲା, ସାଲାଡ଼ ହେଇଗଲା, ତ ମୁଁ ଏବେ ପରଟା ବେଲି ନେଉଛି। ପରଟା ମୋର ହଜବେଣ୍ଡଙ୍କର ନେଇକି ହସ୍ପିଟାଲ ଯିବି, ତାପରେ ପୁଅ ବି ନେଇକି ତାର କଲେଜ ବାହାରିଯିବ, ଭଜା ଆଉ ପରଟା। ତ ଯେଉଁମାନେ ବି ସାଙ୍ଗମାନେ ଦେଖିବେଣି ଏତେ ସମୟ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ଲାଗୁଥିବ ସେୟାର କରିଦେବେ। ଆଉ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ମାନେ ସେୟାର କରନ୍ତୁ, ପଠାନ୍ତୁ ଯେ ସେମାନେ ବି ଦେଖନ୍ତୁ ଯେ ଆମେ କ୍ୟାନ୍ସର ହେଇଛି ବୋଲି ଆମେ ହାରିକି କେବଳ ମନ ଦୁଃଖ କରିକି ବିଛଣାରେ ପଡ଼ିକି ରହିବାନି, ତ ଆମେ ଆହୁରି ୱିକ୍ ହେଇଯିବା। ତେଣୁ ସବୁବେଳେ ଆକ୍ଟିଭ୍ ରହିବା ଆଉ ଆମେ ନିଜ ପାଇଁ, ନିଜ ଘର ଲୋକଙ୍କ ପାଇଁ, ନିଜର ପ୍ରିୟ ଲୋକଙ୍କ ପାଇଁ ସବୁବେଳେ ଆକ୍ଟିଭ୍ ରହିବା ଉଚିତ। ତ ଏଇଠି ପୁଅର ଫାଷ୍ଟ ମୁଁ ବାଢ଼ି ନେଉଛି। ରାତିକାର ଟିକେ ଛୋଲେ ତରକାରୀ ଥିଲା, ତା ସାଙ୍ଗରେ ଦେଇଦେଉଛି। ବାବୁ ବାଢ଼ିଲୁଣି ବାପା। ତ ଏଇଠି ଏବେ ପୁଅର ଫାଷ୍ଟ ବାଢ଼ି ଦେଉଛି ତାର ପରଟା ଆଉ ଭଜା। ତାପରେ ମୋର ଆଉ ହଜବେଣ୍ଡଙ୍କର ହସ୍ପିଟାଲ ନେଇକି ଯିବି।
ଭଜା, ପରଟା। ଆଉ କାହିଁକିନା ସେଠି ଟାଇମ୍ ଠିକ୍ ନଥାଏ, କେତେବେଳେ ବେଡ଼୍ ମିଳିବ, କେତେବେଳେ ପୁଣି ଚାଲିବ କେମୋ, ବହୁତ ଲେଟ୍ ହେଇଯାଏ। ତ ସେଥିପାଇଁ ଆମେ ମାନେ 9:30 10ରୁ ବାହାରିକି ଗଲେଣି, ଆମର କେମୋ ଷ୍ଟାର୍ଟ ହେଲା ବେଳକୁ ବାଜିଗଲାଣି 2:30। ତ ଏମିତିକା ବାଢ଼ି ନେଉଛି। ପାଖରେ ଖାଇବା ଥିଲେ ନା ସୁବିଧା, କାହିଁକିନା ବାହାର ଜିନିଷ ମୁଁ ଖାଇବାକୁ ଭଲ ପାଏନି ବିଲକୁଲ, ଆଉ ମୋତେ ଭଲ ବି ଲାଗେନି। ତ ଏଇଟା ହଜବେଣ୍ଡଙ୍କର ଆଉ ମୋର ବାଢ଼ି ନେଲି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଏବେ ମୁଁ ବାହାରିଲି ଘରୁ, ତ ପୁଅ ସାଙ୍ଗରେ ଯାଉଛି। ହଜବେଣ୍ଡ ଆଗେ ବାହାରି ଗଲେଣି ଫାଇଲ୍ ନେଇକି, ଆମେ ପୁଅ ମୁଁ ଯାଉଛେ। ତାପରେ ମା ତାରିଣୀଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଆମେ ହସ୍ପିଟାଲ ଯିବା। ତ ଏଠି ହସ୍ପିଟାଲର ବେଡ଼୍ ମିଳିଗଲା କାଲି ଟିକେ ଶୀଘ୍ର ଆମକୁ ତଥାପି ମିଳିଛି। ଆଉ ମୁଁ ଯେ ଖାଇବା ନେଇଥିଲି ପରଟା ଭଜା, ମୁଁ ଆଗେ ହାତ ଟିକେ ସାନିଟାଇଜ୍ କରିଦେଇକି ଖାଉଛି, କାହିଁକିନା ତାପରେ କେମୋ ଚାଲିଲେ ଆଉ ଖାଇହେବନି ଉଠିକି। ତ ଏଠି ମେଡ଼ିସିନ ବି ହଜବେଣ୍ଡ ନେଇକି ଆସିଗଲେଣି। ତ ଏଠି ମୋତେ କେମୋ ଷ୍ଟାର୍ଟ ହେଇଗଲା ମୋର। ତ ରହୁଛି ସାଙ୍ଗମାନେ, ଆଉ ବେଶୀ କିଛି କଥା ହେଇପାରିବିନି। ତ ଫେରିଲା ପରେ ଯାହା କଥାବାର୍ତ୍ତା ହେବା। ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।